ନୂତନ ସଂସଦ ଭବନ ଉଦ୍ଘାଟନ ସମାରୋହକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଦେଶର ପ୍ରଧାନମନ୍ତ୍ରୀଙ୍କ ବଦଳରେ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ନୂଆ ସଂସଦ ଭବନ ଉଦ୍ଘାଟନ କରାଯାଉ ବୋଲି ଦାବି କରି କଂଗ୍ରେସ ସହ ଅନ୍ୟ ବିରୋଧୀମାନେ ଏହି ଉତ୍ସବକୁ ବୟକଟ୍ କରିଛନ୍ତି। ତେବେ ନୂତନ ସଂସଦ ଭବନକୁ ରାଷ୍ଟ୍ରପତି ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ କଂଗ୍ରେସ ଦଳ ଆପିଲ କରିଥିଲା। ହେଲେ 28 ମେରେ ହେବାକୁ ଥିବା ଉଦ୍ଘାଟନୀ ସମାରୋହରେ 19 ଜଣ ବିରୋଧୀ ରାଜନୈତିକ ଦଳ ସାମିଲ ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଥିବା ବେଳେ ବାଦ ବିବାଦ ଭିତରେ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବାକୁ ବିଜେଡି ଘୋଷଣା କରିଛି, ଯାହାକୁ ନେଇ କଂଗ୍ରେସ ବିଜେଡିକୁ କଟାକ୍ଷ କରିବା ଆରମ୍ଭ କରିଛି। ବିଜେପି ବିଜେଡି ଦୁଇ ଭାଇ, ଏହା ଆଜି ପୁଣି ଥରେ ପ୍ରମାଣିତ ହୋଇଛି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି।
ଓଡ଼ିଶା ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣା ଯେ ବିଜେଡି ଏବଂ ବିଜେପି ଦୁଇ ଭାଇ। ସେମାନେ ଭାଇ ଭାଇ ହେଇକରି ଆଗରୁ ଅଛନ୍ତି। 2000 ମସିହାରୁ 2009 ପର୍ଯ୍ୟନ୍ତ ଏମାନେ ଶାସନ କ୍ଷେତ୍ରରେ ମଧ୍ୟ ଥିଲେ ଦୁଇ ଜଣ। ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ଭାବେ ବିଜେପି ପ୍ରାର୍ଥୀ ଦେଲେ ଏଠି ବର୍ତ୍ତମାନ ରେଳ ମନ୍ତ୍ରୀଙ୍କୁ, ସେ ସମୟରେ ବିଜେଡ଼ିର ବିଧାୟକମାନେ ତାଙ୍କୁ ଭୋଟ ଦେଇଥିଲେ। ଦ୍ୱିତୀୟ ପ୍ରମାଣ, ସେଥିପାଇଁ ବିଜେଡି ଏବଂ ବିଜେପି ଏକା ସାଙ୍ଗରେ ଅଛନ୍ତି। ଆମର ଧର୍ମଗୁରୁ ଆଗରୁ ମଧ୍ୟ କହିସାରିଛନ୍ତି ଯେ ଏଇମାନେ ଦୁଇ ଜଣ ଯାକ ମିଶିକିରି ଅଛନ୍ତି। ଏବଂ ଚତୁର୍ଥ, କାଲି ଆମେ କହିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯାଇକରି ବିଜେପି ଉପରେ ଚାପ ପକାନ୍ତୁ ଯେ ଭାରତବର୍ଷରେ ଯେ ଆମର ଅଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା, ସେ ସଂସଦ ଭବନକୁ ଉଦ୍ଘାଟନ କରନ୍ତୁ। ସେଟା ତ ଦୂରର କଥା, ସେ ନିଜେ ତାଙ୍କୁ ସମର୍ଥନ କରିବା ପାଇଁ ବିଜେପିକୁ ସେ ମହୋତ୍ସବରେ ସେମାନେ ପ୍ରେଜେଣ୍ଟ ହେବା ପାଇଁ ତାଙ୍କ ଦଳ ସ୍ୱୀକୃତି ଦେଇଛନ୍ତି ଏବଂ ତାଙ୍କ ନେତାମାନେ ସେଠି ଯୋଗଦାନ ଦେବେ ବୋଲି ଆଜି ଘୋଷଣା କରିଛନ୍ତି। ତ ସେଥିପାଇଁ ଏଥିରେ ଆଉ ଲୁକାଚୋରା କିଛି ନାହିଁ କି ଲୁକା ଛପା କିଛି ନାହିଁ। ବିଜେଡି ଏବଂ ବିଜେପି ଦୁଇ ଜଣ ଭାଇ ଭାଇ ମିଶିକିରି ଅଛନ୍ତି ଏବଂ ଜନସାଧାରଣଙ୍କୁ ଖାଲି ଛଳନା କରି ଲୋକଙ୍କୁ ଦେଖାଉଛନ୍ତି ଯେ ଆମେ ଅଲଗା ଅଲଗା ଅଛୁ ଏବଂ ଫାଇଟ୍ ମଧ୍ୟ ଫ୍ରେଣ୍ଡଲି ଫାଇଟ୍ରେ ଅଛନ୍ତି।
ରାଜ୍ୟରେ ଗୋଟେ ଯୁକ୍ତି ରହୁଛି ତାଙ୍କ ପକ୍ଷରୁ କି ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବା ପାଇଁ ଜଣେ ଓଡ଼ିଆକୁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ, ସେତେବେଳେ କଂଗ୍ରେସ ଓ ଅନ୍ୟ ପଲିଟିକାଲ ପାର୍ଟି ସାଥ ଦେଇନଥିଲେ। ତ ଏତେବେଳକୁ କାହିଁ ଆଉ ସେ ସେମାନଙ୍କ ଏଜେଣ୍ଡା ଅଛି?
ଭୋଟ ରାଜନୀତି ଅଲଗା କଥା, ସେଟା ଦଳ ଉପରେ ଷ୍ଟାଣ୍ଡ ନିଆଯାଏ। ବର୍ତ୍ତମାନ ଥରେ ଯେତେବେଳେ ହେଇଯାଆନ୍ତି ମହାମହିମ ରାଷ୍ଟ୍ରପତି, ସେତେବେଳେ ସେ ଭାରତର ସମସ୍ତଙ୍କର ଅଧିକାର ଅଛି। ସିଏ ହେଲେ ଭାରତବର୍ଷର ପ୍ରଧାନ ମାନେ ରାଷ୍ଟ୍ରପତି ଭାବରେ ସେ number one citizen of this country। ସେଥିପାଇଁ ତାଙ୍କୁ ଯଦି ଏଇଟା ଡକା ହେଇଥାନ୍ତା ଏବଂ ସଂସଦରେ ମଧ୍ୟ, ପାର୍ଲାମେଣ୍ଟରେ ମଧ୍ୟ, ପାର୍ଲାମେଣ୍ଟ ସେସନ୍ ଯେତେବେଳେ ଆପଣମାନେ ଦେଖିଥିବେ ଷ୍ଟାର୍ଟ ହେବେ ହୁଏ, ତାର ଫାର୍ଷ୍ଟ ଡେରେ ରାଷ୍ଟ୍ରପତି ମହୋଦୟା ଆସିକରି ସେଠି ଫାର୍ଷ୍ଟ ଭାଷଣ ତାଙ୍କର ହୁଏ। ସେଥିପାଇଁ ତାଙ୍କ ହାତରେ କରିଥିଲେ ସାରା ଦେଶ ସାଙ୍ଗେ ସଙ୍ଗେ ଭାରତବର୍ଷର ବାହାରେ ବି ଗୋଟେ ମେସେଜ ଯାଇଥାନ୍ତା ଯେ ଭାରତବର୍ଷରେ ଯେଉଁ ଗଣତନ୍ତ୍ର ରହିଛି, ସେଥିରେ ଗୋଟେ ଜଣେ ମହିଳା ରାଷ୍ଟ୍ରପତି ମହୋଦୟା ମହାମହିମ ସେ ଆସିକରି ଆଜି ଗୋଟେ ନୂଆ ସଂସଦ ଭବନକୁ ଉଦ୍ଘାଟନ କଲେ। ଏଇଟା ଗୋଟେ ଚାରିପଟେ ଭାରତବର୍ଷର ଗୋଟେ ଭଲ ମେସେଜ।